ବରଗଡ଼ ସ୍ଥାନୀୟ ପୁରୋହିତ ଜେନେରାଲ ହସ୍ପିଟାଲଠାରେ ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ପାଇଁ ବରଗଡ଼ ଜିଲ୍ଲାର ବିଶିଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନର ହ୍ୱିଲ୍ କ୍ଲବର ଏକ ନିଆରା ପଦକ୍ଷେପ ଗ୍ରହଣ କରିଥିବା ଦୃଷ୍ଟିଗୋଚର ହୋଇଛି। ତେବେ ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ଓ ସଚେତନ କରିବା ପାଇଁ 9ରୁ 15 ବର୍ଷ ଝିଅମାନଙ୍କୁ ଦୁଇଟି ଡୋଜ୍ ଏବଂ 15ରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ତିନୋଟି ଡୋଜ୍ ଦିଆଯିବା ଆବଶ୍ୟକ। ତେଣୁ ଅନେକ ଛୋଟ ଛୋଟ ଝିଅମାନଙ୍କୁ HPV vaccine ବିନା ମୂଲ୍ୟରେ ଦିଆଯାଇଥିଲା ଏବଂ ଏ ଭ୍ୟାକ୍ସିନ୍ ଉକ୍ତ ପୁରୋହିତ ନର୍ସିଂହୋମରେ ପୁଣି ଆଉ ଦୁଇଥର ଦିଆଯିବ ବୋଲି ଇନର ହ୍ୱିଲ୍ କ୍ଲବର ସମ୍ପାଦିକା ଶ୍ରୀମତୀ ମମତା ପୁରୋହିତ କହିଛନ୍ତି।
और आज हम लोग यहाँ पे, आज से कुछ दिनों पहले हमने एक रैली की थी सर्विकल कैंसर को लेके, जिसमें हमने बोला था कि हम 10 बच्चों को, 10 गर्ल्स को वैक्सीन फ्री ऑफ कॉस्ट देंगे, जिसकी की कॉस्ट 2000 पर इंजेक्शन है, जिसकी अवेयरनेस हम लोग करना चाहते हैं, जो कि पेरेंट्स पहले से देंगे तो ये जो सर्विकल कैंसर की प्रॉब्लम है वो नहीं होगी। तो मैं सभी से रिक्वेस्ट करती हूँ कि डॉक्टर्स की गाइडलाइंस में रह के कब देना है, कैसे देना है, आप लोग पुरोहित जनरल हॉस्पिटल आइए और यहाँ आके समझिए कि कैसे देना है, क्या देना है। और इसमें कोई डरने की बात नहीं है। हमने आज 10 बच्चों को भी वैक्सीन दी है और हम लोग आप लोगों से भी, सभी पेरेंट्स से रिक्वेस्ट करते हैं कि आप डॉक्टर्स की गाइडलाइंस में रह के समझिए कि ये सही है, गलत है। आके बात कीजिए कि जो एक अंदर में डर है कि नहीं, ये वैक्सीन है, ये क्या है, क्या नहीं है, आके डॉक्टर से समझिए।
ଆଜି ଆମେ ଗୋଟେ ବହୁତ, ମୋର୍ ହିସାବରେ ଗୋଟେ ମହାନ କାମଟେ କରୁଛୁ। କାହାକେ ବି କେନ୍ସି ରୋଗରୁ ସେଭ୍ କରବାଟା, ସେଟା ହଉଛି ସବୁଥିରୁ ବଡ଼ ବରଦାନ ଆଜିକାଲ ଯୁଗରେ। କ୍ୟାନ୍ସର ହେଲେ କାଣା ହେସି, ମୋର୍ନୁ ବୋଧେ ବେଶୀ କେହି ମର୍ମକୁ ବୁଝି ନାଇଁ ପାରନ୍। ତ କ୍ୟାନ୍ସରଟା ଗୋଟେ ଏନ୍ତା ରୋଗ, ମାନେ ଗୋଟେ ପରିବାରକେ ତାମାନେ ତାର ଖୁସି ସବୁ କାଢ଼ିକି ନେଇଯାଉଛି।
आज ये HPV vaccine लेने आई हूँ और मैं आप सबसे अनुरोध करती हूँ कि आप सब यहाँ पे आके वैक्सीन लीजिए, जिससे कैंसर से आप लोग की जान बच सकती है। और जैसे मैं निडर होके वैक्सीन ली हूँ, वैसे आप सबको अनुरोध करती हूँ कि आप सब भी निडर होके वैक्सीन लीजिए। धन्यवाद।
ଆପଣମାନେ ସମସ୍ତେ ଦେଖିଥିବେ, 3rd ସେପ୍ଟେମ୍ବରରେ ଗୋଟେ ର୍ୟାଲି କରାଯାଇଥିଲା ଆଉ ସେ ର୍ୟାଲିରେ ଆମେ କହିଥିଲୁ କି ଆମେ ଭ୍ୟାକ୍ସିନ୍ ଦେମୁ ଛୁଆମାନଙ୍କୁ। ସୋ ଆଜି ସେ ଭ୍ୟାକ୍ସିନ୍ ଦେବାଟା ପୁରା ହେଲା। ବହୁତ ଖୁସି ଲାଗୁଛେ କି ଫାର୍ଷ୍ଟ ଡୋଜ୍ ଆମେ ଇନର ହ୍ୱିଲ୍ କ୍ଲବ୍ ତରଫରୁ ସେମାନଙ୍କୁ ଦେଇଛୁ, ଯେନ୍ଥିରେ କି 9ରୁ 14 ବର୍ଷର ଛୁଆମାନେ ଅଛନ୍, ସେମାନଙ୍କୁ ଦୁଇଟା ଡୋଜ୍ ଦିଆଯିବାର କଥା ଆକର୍ଡ଼ିଂ ଟୁ ଭ୍ୟାକ୍ସିନ୍ର ଯାହା ବି କ୍ରାଇଟେରିଆ ରୁଲ୍ସ ଅଛି। 15ରୁ ଏବଭ୍ 26 ଇୟର୍ସର ଛୁଆମାନଙ୍କୁ ତିନିଟା ଡୋଜ୍ ଦିଆଯିବା। ସେଥିରେ ଆମ ପାଖେ ଦୁଇଟା ଛୁଆ ଅଛନ୍, ଯେଉଁମାନେ 15 ଏବଭ୍ 15, 15, 16 ଇୟର୍ସର, ସେମାନଙ୍କୁ ଆମେ ତିନିଟା ଡୋଜ୍ର ଭ୍ୟାକ୍ସିନ୍ ଦେମୁ। ଆଉ ଆମକୁ ବହୁତ ଭଲ ଲାଗୁଛି କି ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍, ଦେଖୁନ୍, ଭ୍ୟାକ୍ସିନ୍ ଯଦି ବାହାରିଛେ, ତାର ଉପଲବ୍ଧିଟା ଆମେ ସମସ୍ତେ ନେବାର କଥା। ଆମେ ସବୁ ମାତା ପିତାମାନଙ୍କୁ ତାମାନେ ମୁଇଁ ଅନୁରୋଧ କରବାକେ ଚାହୁଁଛେ କି କ୍ୟାନ୍ସର ଭ୍ୟାକ୍ସିନ୍ ଦେଇକରି ତାଙ୍କର ଛୁଆମାନଙ୍କୁ ସୁରକ୍ଷିତ ରଖୁନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।